ଏକାଠି ହୋଇଯିବେ ବିଜେଡି-ବିଜେପି। ନିର୍ବାଚନ ପୂର୍ବରୁ ହୋଇଯିବ ମେଣ୍ଟ। ପୁନରାବୃତ୍ତି ହେବ 15 ବର୍ଷ ତଳର ଇତିହାସ। ହଁ ଦର୍ଶକ ବନ୍ଧୁ, ଯାହା ଅନୁମାନ କରାଯାଉଥିଲା ତାହା ହେବାକୁ ଯାଉଛି। ଗତ ଦେଢ଼ ମାସ ଧରି ଚାଲିଥିବା ଚର୍ଚ୍ଚା ଏବେ ସତ ପ୍ରମାଣିତ ହେବାକୁ ଯାଉଛି। ରାଜ୍ୟରେ ପୁଣି ଥରେ ବିଜେଡି ଓ ବିଜେପି ମଧ୍ୟରେ ମେଣ୍ଟ ହେବା ଏକ ପ୍ରକାର ନିଶ୍ଚିତ ହୋଇସାରିଛି। ଦୀର୍ଘ 15 ବର୍ଷ ପରେ ପୁଣି ଥରେ ଏକାଠି ହେବାକୁ ଯାଉଛନ୍ତି ବିଜେଡି ଓ ବିଜେପି। ଉଭୟ ଦଳ ମିଳିତ ଭାବେ ଆଗାମୀ ସାଧାରଣ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଆଜିର ଦୁଇଟି ଘଟଣାରୁ ଏହି କଥା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। କାରଣ ଆଜି ଅପରାହ୍ନରେ ପ୍ରଥମେ ଭୁବନେଶ୍ୱରରେ ନବୀନ ନିବାସରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଦଳର ଛାମୁଆ ନେତାମାନେ ସାମିଲ ହୋଇଥିଲେ। ଗତକାଲି ଦିନିକିଆ ଗସ୍ତରେ ଆସିଥିବା ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଛାଡ଼ିବାର ଠିକ୍ ପରଦିନ, ଅର୍ଥାତ୍ ଆଜି ନବୀନ ନିବାସରେ ହୋଇଥିଲା ବିଜେଡିର ରୁଦ୍ଧଦ୍ୱାର ବୈଠକ। ରାଜ୍ୟର କିଛି ମନ୍ତ୍ରୀଙ୍କ ସମେତ ଦଳର ଛାମୁଆ ନେତାମାନେ ଏହି ବୈଠକରେ ସାମିଲ ହୋଇଥିଲେ। ପାଖାପାଖି ଘଣ୍ଟାଏ କାଳ ବୈଠକ ପରେ ଏଥିରେ ଯୋଗ ଦେଇଥିବା ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଟୁକୁନି ସାହୁ, ଅଶୋକ ପଣ୍ଡା, ଅତନୁ ସବ୍ୟସାଚୀ ନାୟକ, ପ୍ରଫୁଲ୍ଲ ମଲ୍ଲିକ, ଜଗନ୍ନାଥ ସାରକା, ଦେବୀ ମିଶ୍ର, ପ୍ରଣବ ପ୍ରକାଶ ଦାସ, ମାନସ ମଙ୍ଗରାଜ, ପ୍ରଦୀପ ଅମାତ, ସଞ୍ଜୟ ଦାସବର୍ମା, ପ୍ରତାପ ଦେବ, ପ୍ରଫୁଲ୍ଲ ସାମଲ, ଉଷା ଦେବୀ, ସସ୍ମିତ ପାତ୍ର, ଅରୁଣ ସାହୁ, ପ୍ରଣବ ବଳବନ୍ତ ରାୟ ଓ ସୁଶାନ୍ତ ସିଂଙ୍କ ପରି 20ରୁ ଅଧିକ ନେତା ନବୀନ ନିବାସରୁ ବାହାରିଥିଲେ। ଆଉ ଏହାର କିଛି ସମୟ ପରେ ସେପଟେ ଦିଲ୍ଲୀରେ ମଧ୍ୟ ବିଜେପିର କୋର କମିଟି ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ରାଜ୍ୟ ବିଜେପିର ଛାମୁଆ ନେତାମାନେ ଯୋଗ ଦେଇଥିଲେ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ସହ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ସାଂଗଠନିକ ସମ୍ପାଦକ ମାନସ ମହାନ୍ତି ଏବଂ ଆହୁରି ଅନେକ ରାଜ୍ୟ ବିଜେପିର ନେତା ସାମିଲ ହୋଇଥିଲେ। ସେପଟେ ଦିଲ୍ଲୀ ବିଜେପି ମୁଖ୍ୟାଳୟ ଆଉ ଏପଟେ ଭୁବନେଶ୍ୱର ନବୀନ ନିବାସରେ ହୋଇଥିବା ଏହି ଦୁଇ ବୈଠକରେ ଉଭୟ ଦଳ ମଧ୍ୟରେ ମେଣ୍ଟ ନେଇ ବିସ୍ତୃତ ଆଲୋଚନା ହୋଇଥିବା କୁହାଯାଉଛି। ତେବେ ଦିଲ୍ଲୀରେ ବିଜେପି ବୈଠକ ପରେ ସେଠାରେ ଉପସ୍ଥିତ ଥିବା ସାଂସଦ ଜୁଏଲ ଓରାମ କହିଥିଲେ କି ବୈଠକରେ ମେଣ୍ଟ ନେଇ ଆଲୋଚନା ହୋଇଥିଲା, ଆମେ ଏକା ଲଢ଼ିବୁ ବୋଲି ମତ ଦେଇଛୁ, କେନ୍ଦ୍ର ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ତାହା ହିଁ ହେବ। ତେବେ ସେପଟେ ଦିଲ୍ଲୀରେ ଏହି ବୈଠକ ପରେ ଏପଟେ ଭୁବନେଶ୍ୱରରେ ପୁଣି ଥରେ ନବୀନ ନିବାସକୁ ଫେରିଥିଲେ ବିଜେଡିର ନେତାମାନେ, ଆଉ ଅନୁଷ୍ଠିତ ହୋଇଥିଲା ଦ୍ୱିତୀୟ ପର୍ଯ୍ୟାୟ ବୈଠକ। ଆଉ ଏହି ବୈଠକ ପରେ ବିଜେଡି ନେତା ଦେବୀ ମିଶ୍ର କହିଥିଲେ କି ଓଡ଼ିଶାର ସ୍ୱାର୍ଥ ପାଇଁ ଯାହା ଆବଶ୍ୟକ ସେ ନିଷ୍ପତ୍ତି ନିଆଯିବ। ନବୀନଙ୍କ ନେତୃତ୍ୱରେ ଓଡ଼ିଶା ସଫଳତା ପାଇ ଚାଲିଛି। ରାଜ୍ୟର ସ୍ୱାର୍ଥ ପାଇଁ ବିଜେଡି ଆଗାମୀ ଦିନରେ ପଦକ୍ଷେପ ନେବ। ଦର୍ଶକ ବନ୍ଧୁ, ଆଜିର ଏହି ଦୁଇଟି ଘଟଣାରୁ ସ୍ପଷ୍ଟ ହୋଇଯାଇଛି ଯେ ରାଜ୍ୟରେ ମେଣ୍ଟ ହେବା ନେଇ ଉଭୟ ବିଜେଡି ଓ ବିଜେପି ଶିବିରରେ ମାନସ ମନ୍ଥନ ଚାଲିଥିଲା। ସେପଟେ ଯଦି ମେଣ୍ଟ ହେବ, ତାର ରୂପରେଖ କ'ଣ ହେବ, ତାକୁ ନେଇ ମଧ୍ୟ ଅଙ୍କ କଷା ଆରମ୍ଭ ହୋଇଯାଇଛି। ରାଜନୈତିକ ସମୀକ୍ଷକଙ୍କ ଆକଳନ ଅନୁଯାୟୀ ଯଦି ବିଜେଡି ଓ ବିଜେପି ମଧ୍ୟରେ ନିର୍ବାଚନୀ ମେଣ୍ଟ ହୁଏ, ତାହେଲେ ଶାସକ ବିଜେଡି 98ଟି ବିଧାନସଭା ଆସନ ନିଜ ପାଖରେ ରଖିବ ଏବଂ 49ଟି ଆସନ ବିଜେପି ପାଇଁ ଛାଡ଼ିଦେବ। ଅର୍ଥାତ୍ 98ଟି ବିଧାନସଭା ଆସନରେ ଶାସକ ବିଜେଡି ଏବଂ ବାକି 49ଟି ଆସନରେ ଏବେ ବିରୋଧୀ ଆସନରେ ବସିଥିବା ବିଜେପି ପ୍ରାର୍ଥୀ ଦେବେ। ତେବେ ଲୋକସଭା ଆସନ କଥା ଯଦି ବିଚାରକୁ ନିଆଯାଏ, ତେବେ ବିଜେପି ଅଧିକ ସିଟ୍ ନିଜ ପାଖରେ ରଖିବ। ଅର୍ଥାତ୍ ଏହି ଚର୍ଚ୍ଚା ବା ଆକଳନ ଯଦି ସତ ହୁଏ, ତେବେ ବିଜେପି 14ଟି ଲୋକସଭା ଆସନରେ ପ୍ରାର୍ଥୀ ଦେବ ଏବଂ ବିଜେଡି 7ଟି ଆସନରେ ନିଜ ପ୍ରାର୍ଥୀଙ୍କୁ ମଇଦାନକୁ ଓହ୍ଲାଇବ। ତେବେ ଉଭୟ ଦଳ ପକ୍ଷରୁ ଏପର୍ଯ୍ୟନ୍ତ ମେଣ୍ଟ ନେଇ କୌଣସି ଘୋଷଣା ହୋଇନଥିବା ବେଳେ ଆସନ୍ତାକାଲି ଏ ନେଇ ଔପଚାରିକ ଭାବେ ଘୋଷଣା ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଆଉ ଯଦି ଏହି ଘୋଷଣା ହୁଏ, ତାହେଲେ 15 ବର୍ଷ ତଳର ଇତିହାସ ପୁଣି ଥରେ କଡ଼ ଲେଉଟାଇବ। ଭୁବନେଶ୍ୱରରୁ କପିଳାସ ଓ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।